ନବୀନ ବାବୁ କ'ଣ କହୁଛନ୍ତି, ନବୀନ ବାବୁ କ'ଣ ପାଇଁ ଆସିଛନ୍ତି? ବିଚାରା ମୁଁ ଦୁଃଖିତ, ଜଣେ ବୟସ୍କ ଲୋକ, ତାଙ୍କୁ ଯେଉଁଭଳି ଭାବରେ ପ୍ରଚାରରେ ବୁଲା ହେଉଛି, ଏଇଟା କଷ୍ଟଦାୟକ। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଧାରଣ ଜନତା ବି ଆର ଦେବା ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି। ବର୍ତ୍ତମାନ ନୂଆପଡ଼ାର ଅଧିବାସୀ ଆର ଜବାବ ଦେବା ପାଇଁ ରେଡ଼ି ଅଛନ୍ତି ସମସ୍ତଙ୍କର। ମୁଁ ତ ବୁଲୁଛି, ସମସ୍ତ ଗୋଟିଏ ପ୍ରଶ୍ନ ଅଛି, ଆମେ କ'ଣ ପାଇଁ ଦେବା, ଅନ୍ୟ ପାର୍ଟିକୁ କାହିଁ ଦେବା, କେଉଁ ଦଳକୁ ଦେବା? ସେମାନେ ତାର ନିଷ୍ପତ୍ତି ନିଜେ ନେଉଛନ୍ତି, କାହିଁକି ଦେବା? ଦଳ ଦୃଷ୍ଟିରୁ ଦେଖିଗଲେ ତ ଭାରତୀୟ ଜନତା ପାର୍ଟି ବିଶ୍ୱରେ ଏକ ନମ୍ବର ପାର୍ଟି। ଆର ନେତୃତ୍ୱ ବର୍ତ୍ତମାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଉଛନ୍ତି। ଏଠି ବି ମଧ୍ୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଉଛନ୍ତି। ଯେଉଁଭଳି ଭାବରେ 14 ମାସ 15 ମାସ ଭିତରେ ଏ 24 ବର୍ଷ ସରକାରକୁ ଲୋକ କଳନା କରିସାରିଲେଣି। ସେ ସୁଭଦ୍ରା ଭଉଣୀମାନଙ୍କୁ ସୁଭଦ୍ରା ଯୋଜନା କୁହନ୍ତୁ, ଓ ସବୁଠୁ ବଡ଼ କଥା କିଷାନ ଭାଇମାନେ, ଚାଷୀ ଭାଇମାନଙ୍କୁ ଯେଉଁ 800 ଟଙ୍କା ସବସିଡ଼ି ଇନପୁଟ୍ ଦେବା, ଏ କଥାକୁ ଲୋକ ଚର୍ଚ୍ଚା କରୁଛନ୍ତି। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଗମନାଗମନରେ କୁହନ୍ତୁ, ଜଳ କ୍ଷେତ୍ରରେ କୁହନ୍ତୁ, ଏସବୁ କ୍ଷେତ୍ରରେ ଏ ସରକାର ବହୁତ ଆଗରେ ଅଛନ୍ତି। ମାତ୍ର 14-15 ମାସର ସରକାର। ଯଦି କ୍ୟାଣ୍ଡିଡେଟ୍ କଥା ବି ବିଚାରକୁ ନେବେ, ସେ କଥା ବି ଲୋକ ବିଚାର କରୁଛନ୍ତି, ଚର୍ଚ୍ଚା କରୁଛନ୍ତି ଯେ ଆମେ କ'ଣ ପାଇଁ କଂଗ୍ରେସକୁ ଦେବୁ। କଂଗ୍ରେସରେ ଯେଉଁ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି, ସିଏ ଇଲେକ୍ସନ୍ ସମୟରେ କୁଆଡ଼େ ଦେଖା ଦିଅନ୍ତି, ଆଉ କହିବେଳେ ତାଙ୍କୁ ମିଳେ ନାହିଁ, ସେ କେଉଁଠି ରୁହନ୍ତି କେହି ଜାଣନ୍ତି ନାହିଁ। ବାକି ଆସିଲା ବିଜେଡ଼ି। ବିଜେଡ଼ିରେ ଯେଉଁ କ୍ୟାଣ୍ଡିଡେଟ୍ ପ୍ରାର୍ଥିନୀ ହେଇଛନ୍ତି, ତାଙ୍କୁ ତାଙ୍କ ଏରିଆରେ ଲୋକ ଯେଉଁମାନେ ତାଙ୍କୁ, ସେ ନିଜେ କହୁଛନ୍ତି, ଯେଉଁମାନଙ୍କ ପାଇଁ କାମ କରିଥିବେ ବା ମିଶିଥିବେ, ଚଳିଥିବେ, ତାଙ୍କ ଲୋକ ତାଙ୍କୁ ଭୋଟ ଦେଇନାହାନ୍ତି, ପ୍ରତ୍ୟାଖ୍ୟାନ କରିଛନ୍ତି। କିନ୍ତୁ ଏଠି ବି ତ ଯିଏ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ବାପା ଏଠି ତ ଜିତିଥିଲେ। ତେଣୁ ତାଙ୍କୁ ସେଠି ଯଦି ପ୍ରତ୍ୟାଖ୍ୟାନ କଲେ, ଏଠି କାହିଁକି ଦେବେ? ଏଠିକାର ଲୋକ ସିଏ ନୁହନ୍ତି। ବାକି ଯିଏ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ ଏଠିକାର ପୂର୍ବତନ ବିଧାୟକ, ଲୋକପ୍ରିୟ ବିଧାୟକ, ତାଙ୍କର ସୁପୁତ୍ର, ଏବଂ ସିଏ ଏଇଠି ରହୁଛନ୍ତି, ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ଲୋକଙ୍କ ସହିତ ଅଛନ୍ତି। ତେଣୁ କ୍ୟାଣ୍ଡିଡେଟ୍ ହିସାବରେ ବି ଲୋକାଲ ଲୋକକୁ ଦେବାର ମନସ୍ଥ ସମସ୍ତେ କରିଛନ୍ତି। ପାର୍ଟି ଦୃଷ୍ଟିରୁ ଆଉ କ୍ୟାଣ୍ଡିଡେଟ୍ ଦୃଷ୍ଟିରୁ ଏ ଦୁଇଟିକୁ ବିଚାର କଲେ ଅଗ୍ରାଧିକାରରେ ଇଏ ଭାରତୀୟ ଜନତା ପାର୍ଟି ଏବଂ ଜୟ ଢୋଲକିଆ ଭାଇ ରହୁଛନ୍ତି। ତେଣୁ ଲୋକ ମନସ୍ଥ କରିସାରିଛନ୍ତି, ଏକତରଫା ଭୋଟ ଦେବେ। ନବୀନ ବାବୁ କ'ଣ କହୁଛନ୍ତି, ନବୀନ ବାବୁ କ'ଣ ପାଇଁ ଆସିଛନ୍ତି? ବିଚାରା ମୁଁ ଦୁଃଖିତ, ଜଣେ ବୟସ୍କ ଲୋକ, ତାଙ୍କୁ ଯେଉଁଭଳି ଭାବରେ ପ୍ରଚାରରେ ବୁଲା ହେଉଛି, ଏଇଟା କଷ୍ଟଦାୟକ। କିନ୍ତୁ ମୋ ବିଚାରରେ ଲୋକ ଏଠି ମନସ୍ଥ ଏଇଦିନ କରିସାରିଛନ୍ତି ଯେଉଁଦିନ ଏଠି ଇଲେକ୍ସନ୍ ଘୋଷଣା ହେଇଛି। ନବୀନ ବାବୁ ମଧ୍ୟ ଆମେ ଭୁଲିବା ଉଚିତ ନାହିଁ, କେହି ବି ଭୁଲିବା ଉଚିତ ନାହିଁ, ନବୀନ ବାବୁ ବି ହାରିଯାଇଛନ୍ତି। ମୁଁ କହିଲି ପରା, ସେମିତି ହେଲେ ତ ସେ ଜିତି ଯାଇଥାନ୍ତେ, ତାଙ୍କ ନିଜ କ୍ଷେତ୍ରରୁ ସେ ଜିତିଥାନ୍ତେ।
ବିଜେଡି କହୁଛି ହାତ ହଲେଇ ଦେଲେ ଭୋଟ ପଳେଇ ଆସିବ।
ହାତ ହଲେଇଲେ ଯଦି ଭୋଟ ଆସିଯାନ୍ତା, ଆଉ ମଣିଷ କାହିଁକି ଏତେ ଦୌଡ଼ୁଥାନ୍ତା, ଏତେ କାହିଁକି ନାଚକୁଦ କରୁଛନ୍ତି? ହାତ ହଲେଇକି ତ ଭୋଟ ନେଇଯାଆନ୍ତି। ଏ ଯୁଗ ଆଉ ସିଆ ନାହିଁ, ଲୋକ ବୁଝିଲେଣି। ଲୋକଙ୍କୁ ଆଉ ଭକୁଆ ବନେଇଲେ ହେବ ନାହିଁ। ଲୋକ 24 ବର୍ଷ ସରକାର ଆଉ 14 ମାସର ସରକାରକୁ ତୁଳନା କରିସାରିଲେଣି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଉ ବର୍ତ୍ତମାନର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲୋକ ତୁଳନା କରିସାରିଲେଣି। ବହୁତ ଉପରେ ବର୍ତ୍ତମାନ ମୋହନ ଚରଣ ମାଝୀ ଯେମିତି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କ କଥା ଶୁଣୁଛନ୍ତି, ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ଅଛନ୍ତି, ଏ କଥା ଲୋକ ଜାଣିସାରିଲେଣି। ସେଟା ଆପଣମାନେ ବି ଜାଣିଛନ୍ତି ଆଉ ହିସାବ ବି କହୁଛି।